ଦୁଇଟା ଭାଇ ଆମ ପାଖରେ ଅଛନ୍ତି। ଜଣେ ଭାଇ, ନାଁ କ'ଣ?
ବିପିନ।
ଘର?
ସୁକିନ୍ଦା।
ତମ ଘର?
ଢେଙ୍କାନାଳ ପାଖରେ।
ନାଁ କ'ଣ?
ଛବି ନାୟକ।
ଛବି ବାବୁ ଆଉ ବିପିନ ବାବୁ, କୋଉ ଦଳକୁ ଭଲ ପାଅ?
ବିଜେପି।
ତମେ କୋଉ ଦଳକୁ?
ସେଇ ବିଜେପି।
ବିଜେଡି ନା ବିଜେପି ନା କଂଗ୍ରେସ?
ସେଇ ବିଜେପି।
ବିଜେପି। ମାନେ ଦୁଇଟାକ ଭକ୍ତ ପାର୍ଟି ଅଛନ୍ତି, ବିଜେପି ଭକ୍ତ। ବିଜେପିରେ ଏମିତି କୋଉ କାମ ଦେଖିଲ ତମେ ଖୁସି?
ଆଜ୍ଞା, ଦେଢ଼ ବର୍ଷ ଭିତରେ ବହୁତ ଉନ୍ନତିମୂଳକ କାମ ଚାଲିଛି, ଆମେ ଦେଖୁଛୁ। ଆଗରୁ ଏତିକି ହେଉନଥିଲା। ସ୍କୁଲ କଲେଜ ଭଲ ମନ୍ଦରେ ଏବେ ନିଯୁକ୍ତି କିଛି ହେଉଛନ୍ତି, ଆଗରୁ ସେ ନିଯୁକ୍ତି ଟୋଟାଲି ନଥିଲା। ଏବେ ସେ ଖାଲି ବିଜେପି ବିଜେଡ଼ି ସରକାର ବେଳେ ଖାଲି ଦେଖିବ କୋଠାମୟ, ଆଉ କିଛି ନାହିଁ। ଚାକିରି ନାହିଁ, ବାକିରି ନାହିଁ, ଖାଲି କୋଠାମୟ। ଯୁଆଡ଼େ ଯିବ ଅଙ୍ଗନବାଡ଼ିଠୁ ଭଲ ମନ୍ଦଠୁ ଖାଲି ସ୍କୁଲ କଲେଜ କୋଠା।
ଉନ୍ନତି ହେଉଥିଲା ନା ଆଉ?
କୋଠା ହେଲେ ଲାଭ କ'ଣ? ପିଲା ତ ପାଠ ପଢ଼ିବା ପାଇଁ ମାଷ୍ଟର ନାହିଁ।
ଏତେ ଜୋର କହୁଛନ୍ତି, କାନ ତାବଦା କରିଦେବ।
ଆଉ କୋଠା ଆଜ୍ଞା ହେଲେ କ'ଣ ହେବ କହୁନାହାନ୍ତି? ପିଲା ପାଠ ପଢ଼ିବା ପାଇଁ ମାଷ୍ଟର ନାହାନ୍ତି, କୋଠାମୟ ହେଲେ କ'ଣ ହେବ? କୋଠାରେ ଯାଇ ବସିକି ବସି ବସିକା ଛୁଆ ଦିନ ପାସ୍ କରିବେ କହୁନାହାନ୍ତି?
ହେଲେ ଏମିତି ଘଟଣା ସବୁ।
ହଁ।
ତେବେ ନବୀନ ବାବୁ ସରକାରରେ ପାଣ୍ଡିଆନ ବାବୁଙ୍କ ଭୂମିକା ଯେଉଁ ଥିଲା, ବସଷ୍ଟାଣ୍ଡ କରେଇ ଦେଇଛନ୍ତି, କେତେ ଲୋକ କହୁଛନ୍ତି।
ସବୁ କରିଛନ୍ତି, କିନ୍ତୁ କଲେ କ'ଣ ହେବ? ଲାଷ୍ଟ ତ ପାଣ୍ଡିଆ ବାବୁ ଯୋଗୁଁ ନବୀନ ବାବୁ ରସାତଳ ହେଇଗଲେ, ବୁଡ଼ିଗଲେ, ସଂସ୍ଥା ବୁଡ଼ିଗଲା।
ଆପଣ ଭୋଟ ଦେଇନାହାନ୍ତି ନବୀନ ବାବୁ?
କେମିତି ଦେବୁ ଆଉ, କେମିତି ଦେବୁ କହୁନାହାନ୍ତି? 25 ବର୍ଷ ତାଙ୍କ ଦଳରେ ରହିଲା ପରେ ଆମ ପାଇଁ କିଛି ସୁବିଧା ହେଇନି, ସରକାରୀ ସୁବିଧା କିଛି ପାଇନୁ ଆମେ।
ଆଗରୁ ବିଜେଡି ବିଜେଡି ଜିନ୍ଦାବାଦ କରୁଥିଲେ।
ଆମେ ବିଜେଡ଼ିରେ ଜିନ୍ଦାବାଦ କରୁଥିଲୁ, ପତାକା ଧରି ବୁଲୁଥିଲୁ, ପ୍ରତ୍ୟେକ ମିଟିଂ ରାଲି ଯାଉଥିଲୁ।
ଟଙ୍କା କେଇ କେଇ ଟଙ୍କା ଦିଅନ୍ତି ସତ କୁହ ସେତେବେଳେ?
କିଛି ନାହିଁ।
ବିଜେଡି ବାଲା କ'ଣ ଦିଅନ୍ତି?
ବିଜେଡ଼ି ବାଲା ଗଲେ ଖାଇବା ପାଇଁ 50 ଟଙ୍କା ଦିଅନ୍ତି, ସଇଲା। 50 ଟଙ୍କା 100 ଟଙ୍କା ଦିଅନ୍ତି ଖାଇବା ପାଇଁ, ଯାହା ଖାଇବା।
ଦିନଟାକ ରହିଲ ସିଆଡ଼େ।
ଦିନ ମାନେ କମେଇ, କିନ୍ତୁ ଦେଖିଲା ବେଳକୁ ହେଇରେ ହେଇରେ ହେଇକି ରାତି ଦିନ ରାତି ଯାଉଥିଲା। 25 ବର୍ଷ ଏଇଥର ହେବ ସେଇଥର ହେବ କହି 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 ଦିନ ବିତିଲା, କିନ୍ତୁ ଘର ନାହିଁ କି ଦ୍ୱାର ନାହିଁ।
ବିଜେପି କରିଦେଲା।
ବିଜେପି ନ କଲେ କ'ଣ ହେବ? ଶାସନକୁ ଆଇଲା ପରେ ବର୍ତ୍ତମାନ ଦେଖୁଛୁ, ସେ ମାତ୍ର ଦେଢ଼ ବର୍ଷ ଶାସନକୁ ଆଇଛି, ଆଗରୁ କ'ଣ କରିବ କ'ଣ ନ ନାହିଁ ଦେଖିବା।
ଭାଇନା ଆଗରୁ ବିଜେଡି ପତାକା ଧରି ରାଲିକି ଯାଉଥିଲେ, ଟଙ୍କା 100 ଆଣୁଥିଲେ। ଲୋକ କହୁଥିଲେ ଗୋଟେ 500 ଟଙ୍କା ଦିଅନ୍ତି, ତମକୁ 100 ଟଙ୍କା।
100 ଟଙ୍କା।
ସତରେ?
100 ଟଙ୍କା।
କିଏ ତମକୁ ଦିଏ, ୱାର୍ଡ ମେମ୍ବର ନା ସରପଞ୍ଚ?
ସେ ଯେଉଁମାନେ ଆମର ବୁଝନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ ନେତାମାନେ ତ, ଆଉ ନେତାମାନେ ଦିଅନ୍ତି।
100 ଟଙ୍କାରେ ତମକୁ କିଣି ନିଅନ୍ତି ଦିନଟା ପାଇଁ।
ଆଉ ଦଳରେ ଯିବ, ବୁଲିକି ଆସିବ, ଆସ, ଗାଡ଼ି ଲାଗିଛି, ବସିକି ଯିବ, ମିଟିଂ ହେଉଛି, ଆସିବ।
ଖାଇ ପିଇକି ଆସିବ। ଆଉ ବିଜେପି ସେମିତି କରୁନି?
ନା, ବିଜେପିର ସେମିତି ମିଟିଂ କେଉଁଠି ପଡ଼ିନି କି ଆମେ ଯାଇନୁ।
ପଡ଼ିଲେ ଯିବ ଆଉ?
ହଁ, ସେମିତି କହିହେଉନି, ଡାକିଲେ ଯିବୁ।
ଏବେ ଆଉ ଜଣେ ଭାଇନା ଅଛନ୍ତି। ଭାଇ, କ'ଣ କହିବ? ତମେ ରାଲିରେ ଯାଇନ? ଭାଇ ଯେମିତି କହିଲେ 100 ଟଙ୍କା ଦେବେ ଖାଇ।
କ'ଣ ଆଜ୍ଞା, ଆମେ କୁଆଡ଼େ ଯାଉଛୁ? ଆମେ ତ କୁଲି ମୂଲିଆ ଲୋକ, ଖଟିଲେ ଖାଇବୁ। ଆଉ କ'ଣ ଆଜ୍ଞା, ଆମେ ତ ଭଗବାନଙ୍କୁ ଡାକୁଛୁ କେମିତି ପ୍ରଭୁ ଆମେ ଦେହ ପା ଶରୀର ଠିକ୍ ରହୁ, ଖାଇ ଗଣ୍ଡେ ଗଣ୍ଡେ ଖାଇ ପିଇକିରି ଖାଲି ବୁଲୁଥାଉ।
କଥା ପଦେ କହିଲେ, ୟାଙ୍କର କେଉଁଥିରେ ହାଲ ନାହିଁ କି ମାଲ ନାହିଁ, ଖାଇ ପିଇକି ସୁସ୍ଥ ରହିଥାନ୍ତୁ। ତେବେ ଆଲୋଚନା ହେଉଛି ଏଇ ଭାଇଙ୍କ ପାଖରେ। ତମେ ବିଜେପିକୁ ଯେମିତି କହୁଛ ଟେକିକି, ବିଜେପି ସରକାର ଶୁଣିଲେ ତମକୁ ଆୱାର୍ଡ଼ ଦେବେ।
ନା, ଆୱାର୍ଡ଼ ଆମ ଦରକାର ନାହିଁ। ଆମେ ଭାଇ ଡେଲି ଖଟୁଛୁ, ଡେଲି ଖାଉଛୁ।
ତୁମେ ବିଜେଡ଼ି ବିରୁଦ୍ଧରେ କାହିଁ ଏମିତି ରାଗି ଯାଉଛ?
ନାଇଁ, ବିଜେଡ଼ି ବିରୁଦ୍ଧରେ ନୁହେଁ ଆଜ୍ଞା। 25 ବର୍ଷ ବିଜେଡ଼ି ବିରୁଦ୍ଧରେ ସାଙ୍ଗରେ ରହିଲା ଫଳରେ କୌଣସି ଉନ୍ନତିମୂଳକ କାମରେ ଆମେ ଆମ ଭାଗ ନେଇନୁ କି ରହିନୁ।
ହୟ ହୟ ନବୀନ ବାବୁ, ପାଣ୍ଡିଆନ ବାବୁ ପାଖରେ ରଖିଛ, ଦେଖ କ'ଣ କହୁଛନ୍ତି।
ପାଇନୁ।
ଆଉ ଟିକେ ଜୋର କୁହ।
ସେ 25 ବର୍ଷ ଭିତରେ କିଛି ପାଇନୁ, ନା ଘର, ନା ଭତ୍ତା, ନା ଟଙ୍କା, ନା ଚାଉଳ, ନା କ'ଣ କିଛି ଆମର ନାହିଁ। ସରକାରୀ ସୁବିଧା କୌଣସି ସୁବିଧା ଆମେ ପାଇନୁ।
ନବୀନ ବାବୁ, ତମେ ଜାଣିପାରୁନ ତମ ପାଖରେ ଥିବା ଲୋକମାନେ କେମିତି ଏମାନଙ୍କୁ ଚାଟୁକାରିତା ଭଳିଆ ମାନେ ଚାଞ୍ଚି ଦେଇଛନ୍ତି। ତମେ ଖାଲି ପାଣ୍ଡିଆନ ବାବୁ ଧରିକି ବସ, ମୁଁ କହୁନାହିଁ। ସାର୍ ସାର୍, ଭାଇନା କହୁଛନ୍ତି ପାଣ୍ଡିଆନ ବାବୁ କୁଆଡ଼େ ବିଜେଡ଼ିକୁ ଖାଇଦେଲେ।
କ'ଣ କି?
ମୁଁ କହୁନି, ଭାଇ କହୁଛି।
ଖାଇଦେଲେ କାହିଁ? ପାଣ୍ଡିଆନ ଭଲ କାମ କରିଛି, ତା ବ୍ରେନ୍ ଉତ୍କୃଷ୍ଟ ବ୍ରେନ୍, ବୁଝିଲେ କି?
ଏ ଭାଇ, ଇଆଡ଼େ ଆସ, ଧର ଧର, ଇଆଡ଼େ ଆସ, ବସ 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 ବସ, ଏଇଠି ଏଇଠି ବସ। ଏଇ ଭାଇ କହୁଛନ୍ତି ପାଣ୍ଡିଆନ ବାବୁ
ଆମେ ଜାଣୁ, ଯିଏ ଭଲ କର ତା ନିଶ୍ଚିତ ଆମେ ଭଲ ଖାଇବୁ।
ଆଉ ତାହେଲେ ପାଣ୍ଡିଆନ ବାବୁ କେମିତି ଖରାପ? ଭାଇ କହୁଛନ୍ତି ଭଲ।
ତମେ ଖାଇବା ଲୋକ ନୁହଁ।
ଆଜ୍ଞା, ପାଣ୍ଡିଆନ କ'ଣ ଆଜ୍ଞା ଭଲ ଲୋକ ବୋଲି ଆମେ କହିବୁ? ପାଣ୍ଡିଆନ ତ କ'ଣ ଆଜ୍ଞା ସେ ଭଲ, କ'ଣ ତାର ଭଲ ଗୁଣ କ'ଣ ଆମେ ତ ଜାଣିନୁ।
ସବୁ ଭଲ ଗୁଣ।
ପାଣ୍ଡିଆନ ତ କିଏ ଆମେ ଜାଣିନଥିଲୁ। ଏଇ 5 ବର୍ଷ ଭିତରେ ସେ ଯେଉଁ ନବୀନ ସରକାର ନ ଯିବା ଦ୍ୱାରା ଏଇ ଇଲେକ୍ସନ ପୂର୍ବରୁ ସେ ଯାଇକି ସବୁଆଡ଼େ ସଭା ସମିତି କଲେ, ସେଇଠି ଲୋକ ପାଣ୍ଡିଆନ ବୋଲି ଜାଣିଲେ। ପାଣ୍ଡିଆନ ତ କିଏ ଜାଣିନଥିଲେ, ଲୋକ କେହି ଜାଣିନଥିଲେ।
ସେଇଥିପାଇଁ ତମେ ଦେଲ ନାହିଁ ଭୋଟ ବିଜେଡ଼ି?
ବିଜେଡ଼ି ବା 25 ବର୍ଷ ଦେଲା ପରେ କିଛି ମିଳିଲା ନା, ପୁଣି କାହିଁ ବିଜେଡ଼ି କେଣ୍ଡରେ ଗୋଡ଼େଇବୁ?
ମିଳିବା କଥା ଖାଲି କହିଲେ ଆଉ ଆମର ତ କିଛି ସବୁ ଦୂର, ଆମେ କିଛି ନେବୁ ନାହିଁ, ଆମେ କିଛି ନେବୁ ନାହିଁ। ଆମ ଦରକାର ଲୋକଙ୍କର ସୁବିଧା। ଆମେ ବସି ପାରୁନଥିଲୁ, ବସିବା ଜାଗା ମିଳିଲା। ପାଣି ପାରୁନଥିଲୁ, ପାଣି ଜାଗା ମିଳିଲା।
ଆଉ ଜଣେ ଭାଇ ଅଛନ୍ତି, ପଚାରିବା। ଆଚ୍ଛା ଭାଇ, କ'ଣ କହିବ? ଭାଇ କହୁଛନ୍ତି ପାଣ୍ଡିଆନ ବିରୋଧୀ, ପାଣ୍ଡିଆନ ସପୋର୍ଟର, ଆପଣ କ'ଣ?
ମୁଁ କ'ଣ କହିପାରିବି?
ତମ ରାଜନୀତି?
ନା, ରାଜନୀତି ମୁଁ ବିଜେପି ଭୋଟ ଦେଇଛି, ଆକ୍ଚୁଆଲି ବିଜେପି ଭୋଟ ଦେଇଛି।
ନା, ବିଜେଡ଼ି। ସେ ଦେଖୁନ, 25 ବର୍ଷ କ'ଣ କଲେ, ଦେଖୁଛନ୍ତି ଆଉ ଆପଣ ଆଉ।
ଭାଇ ଖେଳ କରିଦେଇଛନ୍ତି, ଦେଇନାହାନ୍ତି ବିଜେଡ଼ିକୁ ଭୋଟ, ପାଣ୍ଡିଆନ ବାବୁକୁ ଭୋଟ ଦେଲେନି, ଦେଲେ ବିଜେପି।
ଦେଲା ନଦେଲା ସିଏ କିଛି କହିବାର ନାହିଁ। ଆମେ ଆଖି ଆଗରେ ଯାହା ଦେଖିଲୁ କଲେ। ଆମର କେଉଁ ସରକାର କିଛି ପାଇବାର ନାହିଁ। ଆମର କିଛି ସରକାର ପାଇବାର ନାହିଁ।
ସରକାର ତ ଏତେ କରିଥିଲେ, ତାହେଲେ କାହିଁକି ଏଇ ସବୁ ଗୋଟି ଗୋଟିକି ତାଙ୍କ ଦଳରୁ ମନ୍ତ୍ରୀ ନେତା ସବୁ ଖସୁଛନ୍ତି? ସରକାର ଯଦି ଏତେ ଭଲ ସରକାର ଉନ୍ନତ କାର୍ଯ୍ୟ କରିଥିଲେ, ତାହେଲେ ଏମାନେ ଦଳରୁ କାହିଁ ସବୁ ନେତା ମନ୍ତ୍ରୀମାନେ ଇସ୍ତଫା ଦେଉଛନ୍ତି? ସବୁ କ'ଣ ପାଇଁ ଇସ୍ତଫା ଦେଉଛନ୍ତି? କାହା ପାଇଁ ଦେଉଛନ୍ତି? କ'ଣ ପାଇଁ ଦେଉଛନ୍ତି? ସେ ତ ଏତେ ଭଲ କାମ କରୁଥିଲେ। ସିଏ କରିଛନ୍ତି ଅଫିସରଙ୍କର, ସିଏ କରିଛନ୍ତି ତାଙ୍କ ତଳିଆ କର୍ମଚାରୀଙ୍କର, ଆଉ ପବ୍ଲିକର କ'ଣ କରିଛନ୍ତି? ପବ୍ଲିକର କିଛି କରିନାହାନ୍ତି, ଗରିବ ଲୋକଙ୍କର କିଛି କରିନାହାନ୍ତି। ଯାହା ହେଇଛି ତାଙ୍କ ଦଳୀୟ ଲୋକଙ୍କର, ତାଙ୍କ ନେତା କର୍ତ୍ତାଙ୍କର ହେଇଛି। ସେଇମାନେ କୋଟା ବାଡ଼ି ଟଙ୍କା କମେଇଛନ୍ତି 25 ବର୍ଷ ଭିତରେ। ଯାହା ଆଇଲା ତାଙ୍କ ଦଳରେ ପଶିଲା, ସେମାନେ ଖାଇଲେ।
କ'ଣ ନ ଦେଇଛନ୍ତି ସିଏ? ଆଉ ଲୋକ ନ ଦେଖିଲେ ଛତୁଆ, ଅଣ୍ଡା, ସାଇକେଲ, ପିଲାଙ୍କ ପାଠ ପଢ଼ିବା ଫିସ୍ ନାହିଁ, ସ୍କୁଲ ସବୁ ନୂଆ ମଡ଼େଲ କରିଛନ୍ତି। ବସିବାକୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ବସିବା ଜାଗା ନଥିଲା।
ଏତେ ସବୁ ହେଲା ପରେ ତମେ ଯାହା ନିଷ୍ପତ୍ତି ନେବ, କମେଣ୍ଟ ବକ୍ସରେ କମେଣ୍ଟ ଦିଅ, ଭିଡ଼ିଓ ଗୁଡ଼ାକୁ ଅଲଗା ଜାଗାକୁ ପଠାଇ ଦିଅ, ଲୋକମାନେ ତ ଜାଣିବେ।